ସୋଆରେ ତାଲିମ ନେଲେ ସରକାରୀ ଭେଟନାରୀ ସର୍ଜନ। 22 ଜଣ ସର୍ଜନ ଅତ୍ୟାଧୁନିକ ଚିକିତ୍ସା ପ୍ରଣାଳୀ ନେଇ ଟ୍ରେନିଂ ନେଇଛନ୍ତି। ମତ୍ସ୍ୟ ଏବଂ ପଶୁ ସମ୍ପଦ ବିଭାଗ ଅଧୀନରେ ଥିବା ଭେଟନାରୀ ଅଫିସର ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଏବଂ ସୋଆ ଇନଷ୍ଟିଚ୍ୟୁଟ୍ ଅଫ୍ ଭେଟନାରୀ ସାଇନ୍ସର ମିଳିତ ସହଯୋଗରେ ଆରମ୍ଭ ହୋଇଥିବା ତାଲିମ ଶିବିର 29 ତାରିଖ ପର୍ଯ୍ୟନ୍ତ ଚାଲିବ।
ସୋଆ ଇନଷ୍ଟିଚ୍ୟୁଟ୍ ଅଫ୍ ଭେଟନାରୀ ସାଇନ୍ସରେ ତାଲିମ ନେଲେ ସରକାରୀ ଭେଟନାରୀ ସର୍ଜନ। ପଶୁପକ୍ଷୀଙ୍କଠାରୁ ଦେଖାଦେଉଥିବା ରୋଗର କାରଣ ନିରାକରଣ, କେମିତି ରୋଗକୁ ଚିହ୍ନଟ କରିବେ ଏବଂ ଚିକିତ୍ସା ନେଇ ଦିଆଗଲା ତାଲିମ। 22 ଜଣ ସରକାରୀ ଭେଟନାରୀ ସର୍ଜନଙ୍କୁ ତାଲିମ ଦେଲେ ସୋଆର ଅଭିଜ୍ଞ ପ୍ରଫେସର। ଭେଟନାରୀ ଅଫିସର ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଭୋଟି ଏବଂ ସୋଆ ଇନଷ୍ଟିଚ୍ୟୁଟ୍ ଅଫ୍ ଭେଟନାରୀ ସାଇନ୍ସ ସହଯୋଗରେ ତାଲିମ ଶିବିର ଆରମ୍ଭ ହୋଇଛି। ଏହି ତାଲିମ ଶିବିର ଭେଟନାରୀ ଅଧିକାରୀଙ୍କୁ ଅଧିକ ଦକ୍ଷ କରିବ।
ଏବେ ଯେଉଁ ପ୍ରୋଗ୍ରାମ ଆମେ ଏବେ କରିବାକୁ ଯାଉଛୁ, ତା ନାଁ ହେଲା ଆସ୍କା ଟ୍ରେନିଂଟା, Assistant to State for Control of Animal Diseases। ଏଇଠି ଆମେ ଏଇ ବର୍ଷ ଫାଇନାନ୍ସିଆଲ ଇୟରରେ 88 ଲୋକମାନଙ୍କୁ, ଭେଟନାରୀ ଅଫିସର ମାନେ ଯେଉଁ ଫିଲ୍ଡ ପ୍ରାକ୍ଟିସନର୍ସ ଅଛନ୍ତି, ତାଙ୍କୁ ଓରିଏଣ୍ଟ କରିବୁ on different disease aspects, livestock health and disease control program।
ଆମର ଏଇଠି ରିଗାର୍ଡ଼ିଂ ଆମର ମଡ଼ର୍ଣ୍ଣ ଡାଇଗ୍ନୋଷ୍ଟିକ୍ ଟେକ୍ନିକ୍ ଉପରେ ଏଠି ତାଲିମ ଦିଆଯାଉଛି ଆମମାନଙ୍କୁ। ଏଠି ଆମର ଯେମିତିକି ଫାର୍ମର୍ସ ମାନଙ୍କର ଯେଉଁ କମନ୍ ରୋଗ ରହୁଛି, ଯେମିତିକି HS ହେଲା, BQ ହେଲା, ENT ହେଲା, ଏଇ ରିଗାର୍ଡ଼ିଂ ଆମର ଟ୍ରେନିଂ ଏଠି ଦିଆଯିବ। ନୂଆ ନୂଆ ମାନେ ପ୍ରଣାଳୀ ଶିଖାଯିବ ଆମକୁ, କେମିତି କ'ଣ ରୋଗ ଚିହ୍ନିବେ ତ ଯାହା, କେମିତି ଆମେ ଫାର୍ମରକୁ ହେଲ୍ପ କରିପାରିବୁ, ତା ଉପରେ ଟିକେ ବେସିକ୍ ନଲେଜ ଆମକୁ ଏଠି ଆହୁରି ଟିକେ ଟ୍ରେନିଂ କରାଯିବ ଆମକୁ।
ସୋଆ ଭେଟନାରୀ ସାଇନ୍ସରେ ଥିବା ଅତ୍ୟାଧୁନିକ ଲାବୋରେଟୋରୀ, ପରୀକ୍ଷଣ କେନ୍ଦ୍ର, ସେଣ୍ଟ୍ରାଲ ଟେଷ୍ଟିଂ ଲାବୋରେଟୋରୀ ସମ୍ପର୍କରେ ମଧ୍ୟ ଜ୍ଞାନ ଆରୋହଣ କରିଛନ୍ତି ସରକାରୀ ଭେଟନାରୀ ଅଧିକାରୀ। ଏହା ସହିତ ସେରୋ ସର୍ଭେଲାନ୍ସ, ପଶୁପକ୍ଷୀଙ୍କର ରୋଗ ସଂକ୍ରମଣ, ଭ୍ୟାକ୍ସିନ୍ ପରୀକ୍ଷଣ ନେଇ ମଧ୍ୟ ନେଇଛନ୍ତି ତାଲିମ। ସୋଆରେ animal bone bank, micro biology lab ସହିତ ପଶୁ ଡାୟାଲିସିସ୍ର ସୁବିଧା ବି ରହିଛି।
ଏଇଟା ଆମର ଓଡ଼ିଶା ସରକାରଙ୍କ ଅଣ୍ଡରରେ ଯେଉଁ ସବୁ ଅଛନ୍ତି ଭେଟନାରୀ ଆସିଷ୍ଟାଣ୍ଟ ସର୍ଜନ ମାନେ, ସେମାନେ ଆସିବେ ଟ୍ରେନିଂରେ। ଏଠିକି 22 ଜଣ ଭିଏସ୍ଙ୍କୁ ଏଠିକି ଟ୍ରେନିଂ ପଠାହେଇଛି। ଆମର ପଶୁପକ୍ଷୀମାନଙ୍କର ବିଭିନ୍ନ ରୋଗ ଏବଂ ତା'ର ନିରାକରଣ ଏବଂ ତା'ର ଚିକିତ୍ସା ବିଷୟରେ ଯେଉଁ ସବୁ ଆଡ଼ଭାନ୍ସ ଟ୍ରିଟମେଣ୍ଟ ଫେସିଲିଟିଜ୍, ଆଡ଼ଭାନ୍ସ ଆମର ଡିଜିଜ୍ ଡାଇଗ୍ନୋଷ୍ଟିକ୍ ମେଥଡ଼୍ସ, ଏଗୁଡ଼ା ସବୁ ଏଠାରେ ଡିସ୍କସନ୍ କରାଯିବ।
ମତ୍ସ୍ୟ ଏବଂ ପଶୁ ସମ୍ପଦ ବିଭାଗ ଅଧୀନରେ ଥିବା ଭେଟନାରୀ ଅଫିସର ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଏବଂ ସୋଆ ଇନଷ୍ଟିଚ୍ୟୁଟ୍ ଅଫ୍ ଭେଟନାରୀ ସାଇନ୍ସ ସହଯୋଗରେ ଆରମ୍ଭ ହୋଇଥିବା 5 ଦିନିଆ ତାଲିମ ଶିବିର ପଶୁ ଚିକିତ୍ସକମାନଙ୍କ ପାଇଁ ବେଶ୍ ସହାୟକ ହୋଇପାରିବ। ଭୁବନେଶ୍ୱର କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହିତ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।